ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ମୁଁ ପୁଣି ଆପଣଙ୍କ ସାମ୍ନାରେ ନେଇ ଆସିଛି ଏକ ୟୁନିକ୍ ଆଉ ସ୍ପାଇସି ଆଉ ଟେଷ୍ଟି ରେସିପି, ଯେଉଁଟା ହେଉଛି ଲାଉ କୋପ୍ତା, ଯାହାକି ବନେଇବା ଖୁବ୍ ସହଜ, ଖାଇବାକୁ ବହୁତ ହି ଟେଷ୍ଟି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆଜିର ରେସିପିଟି ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ କରିନିଅନ୍ତୁ। ତ ପ୍ରଥମେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପିଟି। ତ ଦର୍ଶକ ବନ୍ଧୁ, ଲାଉ କୋପ୍ତା ବନେଇବା ପାଇଁ ପ୍ରଥମେ ଆମେ ଫାଳେ ଲାଉ ନେବା, ତାକୁ ଧୋଇକି ତା'ର ଚୋପାକୁ ଏମିତି ଛଡ଼େଇ ଦେବା। ଛଡ଼େଇ ସାରିଲା ପରେ ଆମେ ଏମିତି ତାକୁ ଏଠି କୋରି ନେବା। ତ ଦର୍ଶକ ବନ୍ଧୁ, ଏଇଠି ମୁଁ ଲାଉକୁ ଭଲ ଭାବରେ କୋରି ନେଇଛି। ତାପରେ ଆମେ ୟା ଦେହରୁ ଆମେ ପାଣି ଗୁଡ଼ା ସବୁ ଏମିତି ଚିପୁଡ଼ିକୁ କାଢ଼ିଦେବା। ପାଣି ବାହାର କରି ସାରିଲା ପରେ ଏବେ ଆମେ ଏଥିରେ 3ରୁ 4 ଚାମଚ ଏବେ ଆମେ ବେସନ ଏଠି ମୁଁ ଢାଳି ଦେଉଛି। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇବା, ତା ସହିତ ଟିକେ ଜୁଆଣି ପକାଇବା। ତାପରେ ଟିକେ 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ତାପରେ ଟିକେ କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଟିକେ କଲର୍ ପାଇଁ ମୁଁ ଏଠି ପକାଇଛି। ତାପରେ ଆମେ ଟିକେ ଧନିଆ ପତ୍ର ପକାଇବା। ତାପରେ ଦର୍ଶକ ବନ୍ଧୁ, ଏଇ ସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା। ତ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ମୁଁ ଏଠି ଲୁଣ ଆଡ଼୍ କରିନି। ଲୁଣକୁ ଆମେ ଏସବୁକୁ ଗୋଳେଇ ସାରିଲା ପରେ ଲୁଣ ଆଡ଼୍ କରିକି ତାପରେ ଆମେ ଫ୍ରାଏ କରିବା। ପୂର୍ବରୁ ଲୁଣ ପକାଇଦେଲେ ଲାଉ ଭିତରୁ ପାଣି ବାହାରିବ ବୋଲି ମୁଁ ଏଥିପାଇଁ ଲୁଣ ଦେଇନି। ତ ଏଠି ମୁଁ ଭଲ ଭାବରେ ଗୋଳେଇ ନେଇଛି ସବୁକୁ। ତାପରେ ଏବେ ଆମେ ଗୋଟେ କଡ଼େଇ ନେବା, କଡ଼େଇରେ ତେଲ କିଛି ଦେଇକି ତାକୁ ଗରମ କରିବା। ଆଉ କଡ଼େଇ ଆମର ଗରମ ହେଇସାରିଲା ପରେ ଏଇ ମିକ୍ସଚରରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଗୋଳେଇକି ତାକୁ ଆମେ ଏବେ ଗୋଟେ ଗୋଟେ କରି ଛାଣିବା। ତ ଦର୍ଶକ ବନ୍ଧୁ, ଲୁଣ ଗୋଳେଇ ସାରିଲା ପରେ ଏବେ ମୁଁ ଏଠି 1 ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରୁଛି। ଟିକେ ପାଣି ଟାଣି ନେବା ପାଇଁ ମୁଁ ଏଠି କର୍ଣ୍ଣଫ୍ଲାୱାର ଦେଇଦେଲି। ତାପରେ ତାକୁ ଗୋଳେଇ ନେବା। ତାପରେ ଆମେ ଏମିତି ଗରମ ତେଲରେ ପକୁଡ଼ି ପରିକା ଆକୁ ଏମିତି ଛାଣିବା। ଗୋଟେ ଗୋଟେ ଏମିତି ବଲ୍ ପରିକା ପକେଇକି ଏମିତି ଛାଣିବା। ତାପରେ ମଝିରେ ଆମେ ଆକୁ ଟିକେ ଏମିତି ଓଲଟେଇ ଦେବା ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଛାଣି ନେବା। ତ ଦର୍ଶକ ବନ୍ଧୁ, ଆମର ଏଇ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତାପରେ ଛାଣି ସାରିଲା ପରେ ଦର୍ଶକ ବନ୍ଧୁ, ଏବେ ଆମେ ୟାର ଗ୍ରେଭି ପ୍ରିପେୟାର କରିବା। ତ ଦର୍ଶକ ବନ୍ଧୁ, ଗ୍ରେଭି ବନେଇବା ପାଇଁ ମୁଁ ଏଠି ଏବେ ଗୋଟେ କଟା ହେଇଥିବା ପିଆଜ ନେଇଛି, 2ରୁ 3 ଶୁଖିଲା ଲଙ୍କା ନେଇଛି, ଗୋଟେ ଡାଲଚିନି ନେବା, ତା ସହିତ ହାଫ୍ ଇଞ୍ଚର ଗୋଟେ ଅଦା ନେବା, ଆଉ 7ରୁ 8 ରସୁଣ ନେବା, ତା ସହ 2ଟା ଇଲାଇଚି ମୁଁ ନେଇଛି। ତାପରେ ଆମେ ନେବା 4ରୁ 5 କାଜୁ, ଆଉ କିଛି ଗୋଟେ କଟା ହେଇଥିବା ଟମାଟୋ, ଆଉ 1ରୁ 2ଟା କଞ୍ଚା ଲଙ୍କା ନେବା। ତ ପ୍ରଥମେ ଦର୍ଶକ ବନ୍ଧୁ, ଏଇ ସବୁ ଇନଗ୍ରିଡ଼ିଏଣ୍ଟକୁ ଆମେ ଟିକେ ତେଲରେ ଭାଜିଦେବା। ତ ପ୍ରଥମେ ମୁଁ କଡ଼େଇ ନେଇଛି। କଡ଼େଇରେ ଏବେ ଟିକେ ତେଲ ଦେଇକି ଏଇ ସବୁ ଇନଗ୍ରିଡ଼ିଏଣ୍ଟକୁ ମୁଁ ଏବେ କଡ଼େଇରେ ପକାଇ ଦେଇକି ତାକୁ ଏବେ ଟିକେ ଭଲ ଭାବରେ ଭାଜି ନେବା। ତ ଆମର ତେଲରେ ଏବେ ଭାଜି ହେଇଯାଇଛି ସବୁ ଇନଗ୍ରିଡ଼ିଏଣ୍ଟ। ଏବେ ଆମେ ଗୋଟେ ପେଷ୍ଟ ତିଆରି କରିବା। ତ ସେଥିପାଇଁ ଏବେ ତାକୁ ମୁଁ ଏବେ ଗୋଟେ ଜାର୍ରେ ପକାଇକି ଏସବୁ ଇନଗ୍ରିଡ଼ିଏଣ୍ଟକୁ ମୁଁ ଏବେ ଗ୍ରାଇଣ୍ଡ କରିନେବି। ତ ଏବେ ଆମେ ଜାର୍ରେ ଢାଳିଦେବା ସବୁ ଇନଗ୍ରିଡ଼ିଏଣ୍ଟକୁ। ତ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ପେଷ୍ଟ ବନାଉଛନ୍ତି, ସେତେବେଳେ ୟାକୁ ଫ୍ରାଏ କରିସାରିଲା ପରେ ସବୁ ଇନଗ୍ରିଡ଼ିଏଣ୍ଟକୁ ଟିକେ ଥଣ୍ଡା କରିଦିଅନ୍ତୁ। ତାପରେ ଥଣ୍ଡା ହେଇଗଲା ପରେ ହିଁ ୟାର ପେଷ୍ଟ ତିଆରି କରନ୍ତୁ। ତ ଚାଲନ୍ତୁ ପେଷ୍ଟ କରିବା ଆମର। ତ ଏଠି ଆମର ପେଷ୍ଟ ହେଇଯାଇଛି। ପେଷ୍ଟ ହେଇସାରିଲା ପରେ ଏବେ ଆମେ ପୁଣି ଗୋଟେ କଡ଼େଇ ନେବା, କଡ଼େଇକୁ ଆମେ ଗରମ କରିବା। ତ ଏଠି ଆମର କଡ଼େଇ ଗରମ ହେଇଯାଇଛି। ଏବେ ଆମ ଏଥିରେ ତ ପ୍ରଥମେ ଆମେ ତେଲ ନେବା। ତେଲରେ ଏବେ ଆମେ ଗୋଟେ ଚାମଚ ଗୋଟା ଜିରା ଦେବା, ତା ସହିତ 2ଟା ତେଜପତ୍ର ଦେବା। ତାପରେ ଏବେ ମୁଁ ଏଠି ଟିକେ କଟା ହେଇଥିବା ପିଆଜ ଗୋଟେ ପକାଉଛି। ତା ଦେହରେ ଏବେ ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇକି ପିଆଜକୁ ଭଲ ଭାବରେ ଏବେ ଆମେ ତାକୁ ଭାଜି ନେବା। ତ ପିଆଜ ଆମର ଏଠି ଟିକେ ଟିକେ ଭାଜି ହେଇଗଲାଣି। ଏବେ ଆମେ ୟା ଦେହରେ ଏବେ ସ୍ପାଇସେସ୍ ପକାଇଦେବା ସବୁ। ତ ପ୍ରଥମେ ଆମେ ଆମର ରେଡ଼୍ ଚିଲି ପାଉଡ଼ର ପକାଇଦେବା। ତାପରେ ମୁଁ ଏଠି ହଳଦୀ ଗୁଣ୍ଡ ପକାଉଛି। ତାପରେ ଏବେ ଆମେ ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇଦେବା। ତା ସହିତ ମୁଁ ଏବେ କଲର୍ ପାଇଁ ଟିକେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଏଠି ପକାଉଛି। ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏବେ ଆମେ ଯେଉଁ ପେଷ୍ଟ ବନେଇଥିଲେ, ସେ ପେଷ୍ଟକୁ ଏବେ ୟା ଉପରେ ମୁଁ ଏବେ ପକାଇଦେବି। ତାପରେ ଦର୍ଶକ ବନ୍ଧୁ, ସେଇ ପେଷ୍ଟରେ ଆମେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମସଲାକୁ ଆମେ ତାକୁ କଷିଦେବା। ତ ଭଲ ଭାବରେ କଷି ହେଇଯିବା ପାଇଁ ମୁଁ ଏବେ କଭର୍ କରିଦେଉଛି ଆଉ ଗ୍ୟାସ୍କୁ ଆମେ ଲୋ ଫ୍ଲେମ୍ରେ ରଖିଦେବା ଆଉ ତାକୁ କଷିବା ପାଇଁ କିଛି ସମୟ ଯାଏଁ ଛାଡ଼ିଦେବା। ତ ଏଠି ଆମର ମସଲା କଷି ହେଇଗଲାଣି ଟିକେ ଟିକେ। ଏବେ ଆମେ ଏଥିରେ ଟିକେ ଚିକେନ୍ ମସଲା ଗୋଟେ ଚାମଚ ମୁଁ ଦେଉଛି। ତାପରେ ଏଠି ମୁଁ ଟିକେ ହାତରେ ଏମିତି କ୍ରଶ୍ କରିକି ମେଥି ପତ୍ର ଏଠି ମୁଁ ଟିକେ ପକାଉଛି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ତ ଆମର ଏଠି ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଏଥିରେ ପାଣି ପକାଇଦେବା, ଆବଶ୍ୟକ ଅନୁସାରେ ପାଣି ଏଠି ପକାଇଦେବା। ତାକୁ କଭର୍ କରିଦେବା। କଭର୍ କରିକି ତାକୁ ଫୁଟିବା ପାଇଁ ଛାଡ଼ିଦେବା ପାଣିକୁ। ତ ଏଠି ଆମର ମସଲା ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ୟା ଉପରେ ଲାଉରେ ଯେଉଁ ବନେଇଥିଲେ ଆମେ ଯେଉଁ ବଲ୍ସ, ତାକୁ ଏଠି ଆମେ ଗୋଟେ ଗୋଟେ ଏମିତି ପକାଇଦେବା। ପକାଇ ସାରିଲା ପରେ ଦର୍ଶକ ବନ୍ଧୁ, ୟାକୁ ଆମେ ଏବେ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ତେବେ ଆମର 5 ମିନିଟ୍ ହେଇଯାଇଛି। ଏବେ ଆମେ ଏଥିରେ ଟିକେ ଏବେ ଗରମ ମସଲା ଟିକେ ପକାଇଦେବା। ତାପରେ ଟିକେ ଧନିଆ ପତ୍ର ଉପରେ ପକାଇଦେବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଲାଉ କୋପ୍ତା ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ତ ଦେଖିଲେ ତ ଦର୍ଶକ ବନ୍ଧୁ, ଲାଉ କୋପ୍ତା କେମିତି ତିଆରି କରାଯାଏ। ତ ଦର୍ଶକ ବନ୍ଧୁ, ୟାକୁ ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ନିଶ୍ଚୟ ଖାଆନ୍ତୁ। ଏ ରେସିପିଟି ମୁଁ ଆଶା କରୁଛି ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ, କାହିଁକିନା ଏଇଟା ବହୁତ ୟୁନିକ୍ ଆଉ ଟେଷ୍ଟି ରେସିପିଟା। ତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗେ, ତାହେଲେ ଆପଣ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ମୋ ଚ୍ୟାନେଲକୁ, ମୋ ଭିଡ଼ିଓକୁ ଦେଖିବା ପାଇଁ ଧନ୍ୟବାଦ।